Hello friends, welcome to my YouTube channel Biswa Vlogs. ତ 3ରୁ 4 ମାସ ହେଲା ଭିଡ଼ିଓ ଆସିପାରୁନି। ଜାଣିତେ ମୁଁ ଟୁରିଷ୍ଟିଂ ବ୍ଲଗ୍ କରେ, ତ ଇଏ ଟୁରିଷ୍ଟିଂ ବ୍ଲଗ୍ କରିବା ସମ୍ଭବ ହେଇପାରୁନି। ବର୍ତ୍ତମାନ ଏବେଠାରୁ ସବୁ ପ୍ରକାର ବ୍ଲଗ୍ ଆସିବ। ତ ପ୍ରଥମେ ତ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଏବେ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି, କିଛି ଅସାମାଜିକ ଲୋକମାନେ ନିଜ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ଘରୁ ବାଡ଼େଇ ବାହାର କରିଦେଉଛନ୍ତି। ପୁଣି ଆଉ ଗୋଟେ ଭିଡ଼ିଓ ବାହାର ହେଇଥିଲା, ଖୁଣ୍ଟରେ ଯେଉଁ ବାନ୍ଧିକିରି ବାପା ମାଆଙ୍କୁ ବାଡ଼େଇଥିଲେ, ଯେଉଁ ବାପାଙ୍କୁ ମାନେ ତାଙ୍କ ବାପାଙ୍କୁ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି ବାଡ଼େଇଥିଲେ। ବାପା ମାନେ ତୁମକୁ ବହୁ କଷ୍ଟ କରି ଜନ୍ମ କରିଥିଲେ ଏଇଥିପାଇଁ, ଯାହାକି ତୁମେ ତାଙ୍କୁ ବାଡ଼େଇବନି, ବୃଦ୍ଧାଶ୍ରମ ଛାଡ଼ିବ, ଏଇଥିପାଇଁ ଏଇ ବେପାର କରିବା ପାଇଁ ତୁମକୁ ଜନ୍ମ ଦେଇଥିଲେ। ତେଣୁକରି ଯେଉଁମାନେ ଏମିତି କରୁଛନ୍ତି, ଦୟାକରି କରନ୍ତୁ ନାହିଁ। ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କଠାରୁ ଆପଣମାନଙ୍କୁ ଯେଉଁ ଆପଣଙ୍କ ଛୋଟରୁ ବାହା କରିବା ପର୍ଯ୍ୟନ୍ତ ଆପଣଙ୍କ ବାପା ମାନଙ୍କ ଜିମ୍ମେଦାରୀ ଥିଲା। ତ ମୁଁ ମୋର ଛୋଟ ଭିଡ଼ିଓ ମାଧ୍ୟମରେ ଏତିକି କହିବି, ନିଜ ବାପା ମାଆମାନଙ୍କୁ ସାଙ୍ଗରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଯାହା କରୁଛନ୍ତି, ଆପଣ କର୍ମଫଳ କେହି ନେଇଯିବେନି। ତ ମୁଁ ଜାଣିଛି ଏ ଭିଡ଼ିଓ ମାଧ୍ୟମରେ କିଛି ଜଣଙ୍କୁ କଷ୍ଟ ଲାଗିବ, କାହିଁକିନା ଯେଉଁମାନେ ସେ କାମ କରୁଥିବେ ସେମାନଙ୍କୁ କଷ୍ଟ ଲାଗିବ ଧାର୍ଯ୍ୟଟା। ତ ମୁଁ ଏ ଭିଡ଼ିଓଟା ଆଜି ବନେଇବାରେ ଏଥିପାଇଁ ବନେଇଥିଲି ଯେ କି ବାପା ମାନଙ୍କୁ ଏମାନେ ଗୋଟେ ଖାତିର କରୁନାହାନ୍ତି, ତମ କର୍ମଫଳ କିଏ ନେବେନି। କ'ଣ ନା ଯଦି ତମେ ତମ ବାପା ମାଆ ମାନଙ୍କୁ ପାଖରେ ରଖୁନା, ତମେ ବି ତମ ପୁଅମାନେ ତମକୁ ପାଖରେ ରଖିବେନି। ତେଣୁକରି ଏତିକି ମୋର ନିବେଦନ, ବାପା ମାନଙ୍କ ପାଖରେ ରୁହନ୍ତୁ, ସୁଖୀ ପରିବାର ରୁହନ୍ତୁ। ତ ମୁଁ ଏ ଭିଡ଼ିଓଟା ଆଜି ବନେଇବାରେ ଏଥିପାଇଁ ବନେଇଥିଲି ଯେ କି ବାପା ମାନଙ୍କୁ ଏମାନେ ଗୋଟେ ଖାତିର କରୁନାହାନ୍ତି, ତମ କର୍ମଫଳ କିଏ ନେବେନି। କ'ଣ ନା ଯଦି ତମେ ତମ ବାପା ମାଆ ମାନଙ୍କୁ ପାଖରେ ରଖୁନା, ତମେ ବି ତମ ପୁଅମାନେ ତମକୁ ପାଖରେ ରଖିବେନି। ତେଣୁକରି ଏତିକି ମୋର ନିବେଦନ, ବାପା ମାନଙ୍କ ପାଖରେ ରୁହନ୍ତୁ, ସୁଖୀ ପରିବାର ରୁହନ୍ତୁ। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହବ ଆଉ ଏମିତି ଅଲଗା ପ୍ରକାର ଗୋଟିଏ